ପୀଠ ଗୁଟେ ହେଲେ ଦୁଇ ଦୁଇଟା ଦେବୀ ଗୁଟେ ପୀଠରେ ପୂଜା ପାଉଛନ୍, ଦୁଇ ବହେନ ମୁହାଁମୁହିଁ ବସିଛନ୍। କାହିଁ କେନ୍ 1500 ବରଷ ଆଗର କଥା, ଯେତେବେଲେ ଗଡ଼ ଡିଭାଇଡ଼ ହେଇଥିଲା, ଦୁଇ ଜାଗା ଦୁଇ ଜାଗାରେ ବିଭକ୍ତ ହେଇଯାଇଥିଲା, ଗୁଟେ ଆଡ଼େ ହୁମା ଆଉ ଗୁଟେ ଆଡ଼େ ପାଟଣା ରାଏଜ। ସେ ସମୟାଥି ମାକେ ଗୁଟେ ରଜା ପୂଜା କରୁଥିଲେ, ସମଲେଶ୍ବରୀ ଆଉ ପାଟଣେଶ୍ୱରୀକେ। କିନ୍ତୁ ଯେନ୍ ଭିତରେ ପୂଜା କରୁଥିଲେ, ଦୁଇ ବହେନ ମୁହାଁମୁହିଁ ରହିଥିଲେ ଆଉ ଦୁଇ ଲୋକ ଗଡ଼କେ ଜୁଗିକିରି ଗଡ଼ର ସୁରକ୍ଷା କରୁଥିଲେ। ସେନ୍ତା ଥି ଆଜି ତକ୍ ବି ସେ ପୂଜା ଚାଲିଛେ। 1500 ବର୍ଷ ଯେନ୍ତା ଥିଲା ଆଜି ବି ସେନ୍ତା ଅଛି, କିନ୍ତୁ ସେ ଘର ବଦଲିଛେ, ସେ ମନ୍ଦିର ବଦଲିଛେ, କିଛିଟା ଉନ୍ନତି ହେଇଛେ। କିନ୍ତୁ ଯିମା ସେ ଇତିହାସ ଦେଖ୍ମା କେନ୍ତା ରହିଛେ, ଗୁଟେ ପୀଠରେ କେନ୍ତା ଦେବୀ ପୂଜା ପାଉଛନ୍ ଆର୍ କାଣା ନୀତି ନିୟମ ରହିଛେ, କେନ୍ତା କରି ସେ ସମୟାଥି ଦୁଇ ଭାଗ ହେଇଥିଲା। ଗୋଟେ ରାଜ୍ୟ ଯେନ୍ଟାକି ସମ୍ବଲପୁର କୁହାଯାଉଛେ, ହୁମା ଥିଲା ସେତ୍କି ବେଲକେ, ଆଉ ଗୋଟେ ରାଜ୍ୟ ପାଟଣା ରାଜ୍ୟ ଯେନ୍ଟାକି ବଲାଙ୍ଗୀର ଇଆଡ଼େ ଡିଭାଇଡ଼ ହେଇଛେ। ଗୋଟେ ନଦୀ, ଯେନ୍ ନଦୀକି ଅଙ୍ଗ ନଦୀ, ଦୁଇ ଆଡ଼େ ଦୁଇଟା ରାଜ୍ୟକେ ଡିଭାଇଡ଼ କରାଯାଇଥିଲା। ଇଟା ହଉଛେ ସେ ମନ୍ଦିର। ଦେଖୁଥିବେ କେତେ ସୁନ୍ଦର ଭାବରେ ଇହାଦେ ବନା ହେଇଛେ। ମାଙ୍କର ମୂର୍ତ୍ତି ମା କାଲିର ମୁଣ୍ଡନୁ ଆରମ୍ଭ କରିକି ଭିତର ତକ୍ ଯଦି କହମା ବହୁତ ସୁନ୍ଦର ଦିଶୁଛେ ମନ୍ଦିରଟା। ଆଉ ଗୋଟେ ମନ୍ଦିରରେ ଯେତେବେଳେ ଦୁଇ ଦେବୀ ପୂଜା ପାଉଛନ୍, କାହିଁ କେନୁ ଲୋକ ଆସିକିରି ମାକେ ଦର୍ଶନ କରବାର୍ ଲାଗି। ସବୁ ମନ୍ଦିରରେ ଗୋଟେ ଗୋଟେ ଦେବୀଙ୍କୁ ପୂଜା ପାଉଥିସନ୍, ଗୋଟେ ପୀଠରେ ଗୋଟେ ଦେବୀ ପୂଜା ପାଇଥିସନ୍, ସେନ୍କେ ଦର୍ଶନ କରବାର୍ ଲାଗି ଲୋକ ଆସିଥିସନ୍। କିନ୍ତୁ ଇନେ ମାଁ ସମଲେଶ୍ବରୀ, ମାଁ ପାଟଣେଶ୍ୱରୀ ଗୋଟେ ଠାନେ ପୂଜା ପାଉଛନ୍। ସବକନୁ ବଡ଼ କଥା, ଯେନ୍ ଜାଗାରେ ଆମେ ଛତର ବୋଲିକିରି କହେସୁଁ, ଛତର ବାଉତି, ସେ ମା ନିଜେ ମଝି ବସିଛନ୍ ଆଉ ଦୁଇ ବହେନ ଦୁଇ ଆଡ଼େ ବସିକିରି ପୂଜା ପାଉଛନ୍। ତା ପିଢ଼ି ସେମାନେ ଜାନିଛନ୍ ପୂଜା କରବାରଟା, କିନ୍ତୁ ମୂଳରୁ ତାଙ୍କର ବଂଶଜ ମାନେ ହିଁ ଇନ ପୂଜା କରି ଆସୁଛନ୍। ଆଜ୍ଞା, ନ୍ୟୁଜ୍ ସେଭେନ୍କେ ସ୍ୱାଗତ ଆପଣକେ। ମା ଗୋଟିଏ ପୀଠରେ ଦୁଇଟା ଦେବୀ ପୂଜା କରୁଛନ୍, କାଣା ରହିଛେ, କେଭନୁ ଇତିହାସ ରହିଛେ? ସବୁ ମନ୍ଦିରରେ ଯେନ୍ତା ରୀତିନୀତି ଥିସି, ଗୋଟେ ଦେବୀକେ ତାଙ୍କର ପୂଜା କରବା ନୀତି ଅଲଗା, ଆଉ ଗୋଟେ ଦେବୀର ପୂଜା କରବା ନୀତି ଅଲଗା। ଇନେ କେନ୍ ରୀତିନୀତିରେ ପୂଜା ହେସି, କେଭନୁ ପୂଜା ଆରମ୍ଭ ହେସି? ଜାନିଥିବେ ଇହାଦେ ଷୋହଳ ପୂଜା ଆରମ୍ଭ ହେଲାନ।
ଆଜ୍ଞା, ମୁଇଁ ପାଟଣେଶ୍ୱରୀ ସମଲେଶ୍ବରୀ ଚଣ୍ଡୀ ଦେବୀଙ୍କର ମୁଖ୍ୟ ପୂଜକ। ଇନ ଦଶହରାରେ ଶାରଦୀୟ ଦୁର୍ଗା ପୂଜା, ନବରାତ୍ରି ପୂଜା ଯେନ୍ ହେସି, ନବରାତ୍ରି ପୂଜା ହେସି ମାଆଙ୍କର ପ୍ରତିପଦା ଦିନୁ ନବରାତ୍ରି ପୂଜା ଆରମ୍ଭ ହେସି, ଘଟ ସ୍ଥାପନ ହେସି, ଦୀପ ପ୍ରଜ୍ୱଳନ ହେସି। ମାଆଙ୍କର ଆସନ୍ତାକାଲି ମହାଲୟା, ସେଥିପାଇଁ ମାଆଙ୍କୁ ଆମେ ଗଙ୍ଗା ବେଶ ଯେନ୍ଟା ବୋଲସୁଁ, ମାଁ ପାଟଣେଶ୍ୱରୀ ସମଲେଶ୍ୱରୀଙ୍କର ଧବଲମୁଖୀ ବେଶ ହେବା। ତ ପ୍ରତିପଦା ଦିନୁ ନବରାତ୍ରି ପୂଜା ଯେନ୍ ହେସି, ମାଆଙ୍କର ଅଷ୍ଟମୀ ଦିନ ତକ୍ ପୂଜା ହେସି। ଅଷ୍ଟମୀ ଦିନୁ ବୈଲ ଯାତ୍ରା ହେସି। ବୈଲ ଯାତ୍ରାରେ ମା' ପରିକ୍ରମା କରସନ୍, ସବୁ ଭକ୍ତମାନଙ୍କର ଦର୍ଶନ ଦେସନ୍, ଆର୍ ଯିଏ ଯେନ୍ ମନସ୍କାମନା ପୂର୍ଣ୍ଣ କରି କରି ତାମାନେ ଆସିଥିସନ୍, ସେ ଫଲ୍ ପାଇକରି ସେ ଯାଉଛନ୍।
ତ ଗୋଟେ ମନ୍ଦିରରେ ଦୁଇଟା ଦେବୀ କେନ୍ତା ପୂଜା କରସନ୍? ମୁହାଁମୁହିଁ ଦୁଇ ଦେବୀ ବସିଛନ୍, କେନ୍ତା ପୂଜା ନୀତି?
ହଁ, ଯେନ୍ଟା ତାମାନେ ରୀତିନୀତି ଯେନ୍ଟା ତନ୍ତ୍ର ପୂଜା ହେସି ଏକା, ତ ତା ପହେଲା ପାଟଣେଶ୍ୱରୀକେ ପୂଜା କରାଯାଏସି, ତାପରେ ସମଲେଶ୍ୱରୀକେ ପୂଜା କରାଯାଏସି।
ତନ୍ତ୍ର, ଯେହେତୁ ତନ୍ତ୍ର। ବଡ଼ ଭଉଣୀଟା
ହଁ, ତ ସେଟା ବି ତାମାନେ ଆମର ଷୋଡ଼ଶ ଉପଚାରରେ ପୂଜାରେ ପୂଜା କରାଯାଏସି।
ତାପରେ କାହା କାହାକୁ ପୂଜା କରସି, କେନ୍ତା?
ତାପରେ ବାଉତିକେ ପୂଜା କରାଯାଏସି। ତାପରେ ଆମ ପାର୍ଶ୍ୱ ଦେବତାମାନେ ଯେନ୍ ଅଛନ୍, ବୁଢ଼ା ରଜା ହେଲା, ସନ୍ତେଇ, କୁସୁଙ୍ଗେଇ, ଚପାତୁଲିଆନ, ଘସିଆନ, ଗଡ଼ତିଆନ, ଛତର ବାଉତି, ତାପରେ ଦ୍ୱାରସନୀ, ଖମେଶ୍ୱରୀ, ସେମାନଙ୍କୁ ପୂଜା କରାଯାଏସି।
ଇତିହାସଟା କାଣା ରହିଛି ଇନ ପୂଜା?
ଇତିହାସ ଯେନ୍ଟାକି ଆମେ ତ ଅଧିକା ନି ଜାନି, ତ ଯେତ୍କି ଆମେ ଜାନିଛୁଁ, ଯେନ୍ଟାକି ଆମର୍ ଛଅ ପିଢ଼ି ହେଲାନ, ତ ଦୟାନିଧି ତକ୍ ଆମେ ଜାଣିଛୁଁ। ରଜା ରଜଡ଼ା ଅମଳରୁ ଯେନ୍ ପୂଜା କରି ଆସୁଛନ୍, ରୀତିନୀତିରେ ଆମକୁ ଯେତ୍କି ଶିକ୍ଷା ଦେଇଛନ୍, ସେତ୍କି ହିସାବେ ଆମେ ପୂଜା କରି ଆସୁଛୁ।
ଏଟା ଗଡ଼ ଭିତର ଥିଲା,
ଏଇଟା ହେଉଛି ଗଡ଼, ରଜାର ଗଡ଼।
ରଜାର ଗଡ଼ ଥିଲା ଏଟା।
ହଁ, ଯେନ୍ ଗଡ଼କି ଏଇ ଜାଗାରେ ଏକା ହୁମା ପାଟନା ଭାଗ ହେଇଥିଲା, ସେହି ସମୟ ଠାନୁ ତାପରେ ଏଇ ଜାଗାରେ ମାଁ ପାଟଣେଶ୍ୱରୀ ଆଉ ସମଲେଶ୍ୱରୀକେ ଗୋଟେ ସ୍ଥାପନ କରିକି ରଜାମାନେ ପୂଜା କରୁଥିଲେ ପରେ।
ହଁ, ତାପରେ ତ ପୂଜା କରିବା।
ତାପରେ ଆମେ ପୂଜା କରୁ।
ନିହାତି ଶୁଣୁଥିଲେ କେତେ ସୁନ୍ଦର କଥା, କେନ୍ ସମୟାର କଥା, ଯେନ୍ଟା ସେ ସମୟାଥି ଯେନ୍ ନରସିଂହ ଦେବ ଥିଲେ, ତାଙ୍କର ଭାଇ ବଳରାମ ଦେବ ସେ ଗଡ଼ ଜିତିଥିଲେ, ତାଙ୍କୁ ପୁରସ୍କାର ଆଧାରରେ ଦେଇଥିଲେ ଯେ ତୁଇ ପାଇଲୁ ରେ ବାବୁ, ଏଇଟା ଇ ଏରିଆଟା ତୋର ବୋଲିକିରି ହୁମା ରାଜ୍ୟ ଦେଇ ଦେଇଥିଲେ। ଆଉ ସେନୁ ଇଆଡ଼େ ହୁମା ଯେନ୍ଟା ରହିଥିଲା, ହୁମା ରାଜ୍ୟ ହେଇଥିଲା, ଯେନ୍ଟାକି ଇହାଦେ ସମ୍ବଲପୁର ହେଇଛି। ଏନ୍ତା ଗୋଟେ ଇତିହାସ ରହିଛି। ଆଉ ସେନ ଦୁହି ଦେବୀ ଦେଖୁଥିବେ ଯେ ମା ପାଟଣେଶ୍ୱରୀ ବଲାଙ୍ଗୀର ଆଡ଼େ ମୁହଁ କରିକି ରହିଛନ୍ ଆଉ ମା ସମଲେଶ୍ବରୀ ସମ୍ବଲପୁର ଆଡ଼େ ମୁହଁ କରିକି ରହିଛନ୍। ତ ଭାବୁନ୍ ଦୁହି ଦେବୀ କେନ୍ତାକିରି ଦୁଇଟା ଗଡ଼କେ ଜୁଗିକିରି ରହୁଥିଲେ। ଆଜି ବି ବିଶ୍ୱାସ ରହିଛେ, ପରମ୍ପରା ରହିଛେ, ଦୁହି ଦେବୀ ଇ ଗଡ଼କେ, ଯେହେତୁ ନଦୀ ସିଆଡ଼କେ ସମ୍ବଲପୁର ରହିଯାଉଛେ, ସୋନପୁର ଜିଲ୍ଲା, ଆର୍ ଇଆଡ଼କେ ରହିଛେ ବଲାଙ୍ଗୀର ଜିଲ୍ଲା, ତ ଗୋଟେ ନଦୀ ଡିଭାଇଡ଼ କରିଛେ, ଆଉ ସେ ନଦୀ ନୁ ହିଁ ମାଙ୍କର ଗୋଟେ ଗଡ଼ ନଦୀ ତରାଥି ହିଁ ପୂଜା ହେଉଛି। ଆଜ୍ଞା, ଗୋଟେ ବହୁତ ବଡ଼ ଇତିହାସଟେ ଏଇଟା।
ହଁ।
ଦୁଇ ଗୋଟେ ପୀଠରେ ଦୁଇଟା ଦେବୀ ପୂଜା ପାଇବାଟା ବୋଧେ ଆମର ଅଞ୍ଚଳରେ ଆମେ କାହିଁ ନି ଦେଖିଥିମା।
ନାଇଁ ଦେଖିଥିବେ ଆଜ୍ଞା।
କେନ୍ତା ହିସାବରେ ଆପଣମାନେ ପୂଜା କରସନ୍, କେନ୍ତା ଲାଗ୍ସି ପୂଜା?
ପୂଜା ଆମକୁ ନବରାତ୍ରି ଆସିଗଲେ ଆଜ୍ଞା, ଏହିପରି ଆମକୁ ଗୋଟେ ଦେହରେ ଶ୍ରୀହରି ଉଠି ଗୁଟି ଆଇସି, ଯେନ୍ଟାକି ପରମ୍ପରା ବୁଢ଼ାମାନେ ପୂଜା କରିଦେଇଛନ୍। ଆମେ ପୂଜା ଜିନିଷ୍ ଧରିକରି ଆସିଲେ କି କୌଣସି ଜିନିଷ୍ ଧରିକରି ଆସିଲେ ଆମକୁ ଲୋକଙ୍କର ସମ୍ମାନୀୟ ମିଲ୍ସି ଏବଂ ପରମ୍ପରା ଅନୁସାରେ ଗ୍ରାମ୍ୟ ଲୋକ ସମସ୍ତେ ତାର୍ମାନେ ଆମକୁ ମାନିକରି ଅଛନ୍। ଏଠାନେ ଯେନ୍ଟାକି ବାଲଗୋପାଳ ମିଶ୍ର ଇହାଦେ ବର୍ତ୍ତମାନ ଏକ୍ସ MLA MP ହେଇକରି ଥିଲେ, ସେ ବି ବହୁତ କିଛି ମାନି ଆସିଛନ୍। ତାଙ୍କର ଅଜା ଥିଲେ ଧନେଶ୍ୱର ମିଶ୍ର, ସେ ବି ସେନ୍ତା ହିସାବରେ ମୁଇଁ ତାଙ୍କର ତଳେ ମୁଇଁ ଥିଲି ଆରୁ ଅନେକ ଥର ପୂଜା କରି।
ବିଶ୍ୱାସ କାଣା ରହିଛି ଆଜ୍ଞା, ମାକେ ପୂଜା କଲେ କାଣା
ଆମକୁ ଯେନ୍ଟାକି ଆମେ ମନସ୍କାମନା ଆମେ ଯେନ୍ଟା ଭାବୁଛୁ ଆଜ୍ଞା, ଛୋଟିଆ ହଉ କି ବଡ଼ ହଉ, ସେଟା ତ ତାର୍ମାନେ ଆମକୁ ଥରେକେ ପିରେକି ନେଇ ଆସିଲେ ବି, ସାଙ୍ଗେ ସାଙ୍ଗେ ନେଇ ହେଲେ ବି କିଛି ଦିନ ପରେ, 7 ଦିନ କି 21 ଦିନ ପରେ ଆମକୁ ତାର୍ମାନେ ସେ ଜିନିଷଟା ଆମକୁ ମିଳିଯାଉଛେ।
ମିଲୁଛି?
ସେଥିଲାଗି ଆମର ବିଶ୍ୱାସଟେ ରହିଯାଇଛି ଆଜ୍ଞା।
ମା କଥା ଶୁଣୁଛେ ନାଇଁ ଆଜ୍ଞା?
ବାଧ୍ୟ କଥା ଶୁଣୁଛେ ଆଜ୍ଞା।
ନିହାତି ଶୁଣୁଛନ୍ ଯେ ଡାକ ଶୁଣୁଛେ ମା। ଯେତେବେଲେ ଦୁହି ମା ଗୋଟେ ଠାନେ ବସିକିରି ଅଛନ୍, ଯେନ୍ ଭକ୍ତ ଆସିକିରି ନ ଗୁହାରି କଲା ତାର୍ ଡାକକେ ଶୁଣୁଛନ୍ ଦୁଇ ମା। ଜିମା କମିଟିର ପିଲାମାନେ ବି ଅଛନ୍, ତାଙ୍କର ସାଙ୍ଗେ ଆଲୋଚନା କର୍ମା କେନ୍ତାକରି ପୂଜା କରାଯାଏସି। ଯେହେତୁ ଇନ ଆଲତି ବି ଦିଆଯାଏସି, ବଜା ସାଙ୍ଗେ ଦିଆଯାଏସି, ଯେନ୍ ପରମ୍ପରା ରହିଛେ ଗୋଟେ ଘଣ୍ଟ ସଙ୍ଗ ବଜେଇକିରି ନିଶାନ ବଡ଼ ନିଶାନ ବଜେଇକିରି ମାର୍ ଆଲତି କରାଯାଏସି। ତ ସେଟାକେ ନେଇକିରି ପଚରାମା ଯେ କେନ୍ତାକିରି କରୁଛନ୍। ମାଙ୍କର ଆଲତି ଆପଣମାନେ ଦେସନ୍, ମାଙ୍କର ସେବା କରୁଛନ୍, ମନ୍ଦିରର ଯତ୍ନ ନଉଛନ୍, କେନ୍ତା ଲାଗୁଛେ ଗୋଟେ ପୀଠରେ ଦୁଇଟା ଦେବୀ ପୂଜା?
ବହୁତ ବଢ଼ିଆ ଲାଗୁଛେ ଆଜ୍ଞା, ବହୁତ ବଢ଼ିଆ ଲାଗୁଛେ। ଆଉ ଗୋଟେ ଏଇଟା ଆମକୁ ହେଇଗଲାନ 25-30 ବରଷ ହେଇଗଲାନ, ଆମେ ଘଣ୍ଟପାଟିରୁ ଷ୍ଟାର୍ଟ କରିଛୁଁ।
କେବେଠୁ ଏଇଟା କରି ଆସୁଛନ୍?
ପହେଲା କିଛି ନି ଥାଇ ଆଜ୍ଞା, ଗୁଟେ ନିଶାନ, ଗୁଟେ ଢୋଲ, ଗୁଟେ ତାସାରେ ଆମେ କାମ ଚଲଉଥିଲୁ। ଇହାଦେ ଆମର୍ନ ଦୁଇଟା ନିଶାନ ହେଇଗଲାନ, ଘଣ୍ଟ 100ଟା ହେଇଗଲାନ। ଇ ପ୍ରକାର ତାମାନେ ଆମେ ସନ୍ଧ୍ୟାରେ ଆମେ ଡେଲି ତାମାନେ ଆଳତି ଦେସୁଁ।
ନିହାତି ଶୁଣୁଛନ୍ ଯେ ମାଙ୍କର ନୀତି ଯେନ୍ତା ଅଛେ, ଯେନ୍ତା ହିସାବରେ ପୂଜା କରବା କଥା ସେଇ ହିସାବରେ ପୂଜା କରାଯାଉଛେ। ଦେଖୁଥିବେ ଯେନ୍ ଆଗର କାଲର ଗୋଟେ ଥିଲା ଘରଟେ, ସେନ ଖମ୍ବେଶ୍ୱରୀ ବି ସାଇଡ଼୍ରେ ଅଛନ୍। ଆଉ ଗୋଟେ ଜାଗା ଅଛି ଯେନ୍ଟାକି ଆଜି ତକ୍ ବି ଇତିହାସ ହେଇକିରି ଅଛେ ଯେ ସେନ କେନ୍ତାକିରି ପୂଜା କରୁଥିଲା, ରାଜା କାଣାକେ ଆନିକି ସ୍ଥାପିତ କରୁଥିଲେ, କେନ୍ତାକିରି ପୂଜା କରୁଥିଲେ, କିନ୍ତୁ ସେନ ଆଜି ଗୋଟେ ଦେବୀଙ୍କୁ ପୂଜା କରାଯାଉଛି। ଏନ୍ତା ଗୋଟେ ଇତିହାସ ଭରା ସାଲେଭଟା ଏରିଆ, ଯେନ୍ନ କି ଆଜି ଦିନରେ ବି ବହୁତ ଇତିହାସ ଲୁକିକିରି ରହିଛେ ଆଉ ସାମ୍ନାକେ ନି ଆସି ପାରବାର୍। ଆଉ ସବୁଠାନୁ ବଡ଼ କଥା ହଉଛି ପ୍ରଶାସନିକ କ୍ଷେତ୍ରରେ ଯଦି ଦେଖ୍ମା ବେଲେ ପ୍ରଶାସନ ଇ ମନ୍ଦିରକେ, ଇ ଗଡ଼ ଭିତରକେ, ଇ ଅଞ୍ଚଳକେ ଯଦି ଧ୍ୟାନ ଦେବା, ନିହାତି ଆହୁରି ଡେଭଲପ୍ କର୍ବା। ଆପଣମାନେ ଜାଣୁଥିବେ ଗୋଟେ ମାଙ୍କର ଦର୍ଶନ କରିବା ଆମେ ଯେତେବେଳେ ଯାଉଛୁଁ, ଗୋଟେ ମନ୍ଦିରେ ଗୋଟେ ଦେବୀ, କିନ୍ତୁ ଏଇ ପୀଠରେ ଆମେ ଦେଖୁଛୁଁ ଦୁଇ ଦୁଇଟା ମା ସାମ୍ନା ସାମ୍ନି ଦୁଇ ଭଉଣୀ ପୂଜା ପାଉଛନ୍ ଆଉ ଭକ୍ତକେ ଆଶୀର୍ବାଦ ଦଉଛନ୍। ଆପଣ ବି ଆସିଥିଲେ ଦର୍ଶନ କରାଇଲେ, କେନ୍ତା ଲାଗୁଛି?
ଦେଖୁଛନ୍, ଯେନ୍ କଥା ଆଜି ପ୍ରଶ୍ନ କରୁଛନ୍, ପଚରୁଛନ୍, ବିଲକୁଲ ନିଆରା। ସାରା ଓଡ଼ିଶା କାଣା, ସାରା ଭାରତରେ ଗୋଟେ ମନ୍ଦିରର ବିରଳ ଅଛେ। ଗୋଟେ କୁଠରୀ ଭିତରେ ସାରା ପଶ୍ଚିମ ଓଡ଼ିଶାର ଆରାଧ୍ୟା ଦେବୀ ସମସ୍ତେ ଅଛନ୍। ପାଟଣେଶ୍ୱରୀ ବି ଅଛନ୍, ସମଲେଶ୍ୱରୀ ମା ବି ଅଛନ୍, କୁଶଗେଇ ଦେବୀ ବି ଅଛନ୍, ବୁଢ଼ା ରଜା ବି ଅଛନ୍, ଆମର ସାଉନ୍ତେଇ ଦେବୀ ବି ଅଛନ୍, ଆଉ ସେ ସାଙ୍ଗେ ବି ଅଛନ୍ ଆମର ପ୍ରଭାବିତ ଦେବୀ ବାଉତି ଦେବୀ ବି ଅଛନ୍। ଦେଖୁଛନ୍ କେଡ଼େ ଚମତ୍କାର ସେମାନଙ୍କର ମିଳନ ଅଛେ। ଆଉ ନିଶ୍ଚିତ ରୂପେ ଏଇ ଦଶହରା ପରିପ୍ରେକ୍ଷୀରେ ଆଗକେ ଆସୁଛେ ଯାତ୍ରା। ଆଜି ଆସିଥିଲୁ ମାଙ୍କର ଦର୍ଶନ କରବାର୍ ଲାଗି, ଆଉ ସେଠି ଦର୍ଶନ କରିକି ନିଜକେ ବହୁତ ଆତ୍ମସନ୍ତୋଷ ହଉଛେ। ମାଙ୍କର ଦର୍ଶନ କର୍ମୁ, ଆଉ ସେ ସମୟ ଯେ ଯେନ୍ଟା ଯାହା ନିଜର ପିଲା ଛୁଆ ଭଲ୍ ମନ୍ଦ ଲାଗି ଯାହା ସେ ମାନସିକ କରସି, ଆର୍ ସେଟା ଭଗବାନ ଆଜି ବି ଆଶୀର୍ବାଦ କରସନ୍, ପୂରଣ ହେଇଆସି।
ନିହାତି ଶୁଣୁଥିଲେ ଯେ ଯେନ୍ ଜାଗାରେ ଗୋଟେ ପୂଜକ ପୂଜା କରୁଛନ୍, ମାର୍ ସେବା କରୁଛନ୍, ତାଙ୍କର ବି କିଛି ଆବଶ୍ୟକତା ରହିଥିସି, ମନ୍ଦିର ବି କିଛି ଆବଶ୍ୟକତା ରହିଥିସି, ଯେନ୍ଟାକି ପ୍ରଶାସନ ସ୍ତରରେ ସେମାନକେ ଦେଇକିରି ସେଟାକେ ତୁଲେଇ ଯାଇଥିସି, କିନ୍ତୁ ସେଟା ନେଇ ମିଲବାର୍ ଦୁଃଖର କଥା। ସେ ଜନଉଥିଲେ ଯେ ସେଟା କରାଯିବ ବୋଲିକିରି। ଆପଣ ବି ଆସିଥିଲେ ଦର୍ଶନ କରବାର୍ ଲାଗି ମାଙ୍କୁ, କାଣା ମାଗଲେ, କେତେ ବିଶ୍ୱାସ ରହିଛି ମାଙ୍କର?
ଦେଖୁନ୍, ଆମର ଏଇଟା ହେଉଛି 26ଟା ଗଡ଼ରୁ ଗୋଟେ ଗଡ଼ ସାଲେଭଟା। ଆଉ ଇ ଗଡ଼ରେ ରାଜା ବଳରାମ ଦେବ 1500 ଖ୍ରୀଷ୍ଟାବ୍ଦରେ ଇନୁ ଭାଇ ଭାଗ ପାଇଥିଲେ। ବେଲେ ସେଦିନଠାନୁ ଗୋଟେ ଗମ୍ଭୀରାରେ ଦୁଇ ବହେନ ପୂଜା ପାଉଛନ୍। ବଡ଼ଖା ବହେନ ମାଁ ପାଟଣେଶ୍ୱରୀ ପାଟଣା ମୁହାଁ ହେଲେ, ଆର୍ ମାନେ ହୁମା ଆଉ ପାଟଣା ଯେନ୍ ଭାଗ ହେଲା ଇ ଓଙ୍ଗ ନଦୀ କୂଳରେ, ତ ସମଲେଇ ହୁମା ମୁହାଁ ହେଇଛନ୍। ତ ଆସ୍ଥା ଆର୍ ବିଶ୍ୱାସ ତ ଦେବୀ। ଇନେ ଯେନ୍ ବଏଲ ଯାତ୍ରା ହେସି, ବହୁତ ଦିନର ଗୋଟେ ସ୍ୱତନ୍ତ୍ରତା ଅଛି, କିନ୍ତୁ।
ଯେ ଯେନ୍ ଦେବୀ ଦିନେ ଗଡ଼କେ ସୁରକ୍ଷା ଦଉଥିଲେ, ଆଜି ଦିନରେ ବି ସେ ଗଡ଼କେ ସୁରକ୍ଷା ଦଉଛନ୍। ଦୁଇ ବହେନ ଦୁଇଟା ଗଡ଼କେ ଜୁଗିକିରି ବଇଛନ୍, କେନ୍ତାକିରି ତାଙ୍କର ଭକ୍ତମାନେ ଭଲସେ ଥାଉନ୍।
ଇ ବିଶ୍ୱାସ ନେଇକରି ଭକ୍ତ ବି ମାଆଙ୍କ ନିକେ ଧାଇଁ ଆସି, ଯାତ୍ରାକେ ଆସି ମାନସ୍କାମନା କରସି, ତାର ପୁରାଣ ବି ଆସି। ତ ଏନ୍ତା ସ୍ଥିତିରେ ଇହାଦେ ପ୍ରଶାସନ ଟିକେ ନଜର ଦେଇକରି ସେ ଯେନ୍ ଯାତ୍ରା ରହୁଛେ କି ମାଆଙ୍କର ଯେନ୍ ମନ୍ଦିରର କିଛି ରହୁଛେ, ସେଟା ପୁରା କରବାର ଆବଶ୍ୟକତା ରହିଛି। ଦେଖାଯାଉ, ନୂଆ ସରକାର ଆସିଲା ପରେ ସବୁ ପୂଜା ଠାନ୍କେ, ସବୁ ପୀଠ ଠାନ୍କେ ବି ଲାଗିଛନ୍ ଯେ କେନ୍ତାକିରି ସେଟାର ପୁନରୁଦ୍ଧାର ହଉ, କେନ୍ତାକିରି ସେଟା ଉନ୍ନତି କରୁ ବୋଲିକିରି ଆଶା ବିଶ୍ୱାସ ଅଛି। ଇତାକେ ବି ନଜର ପଡ଼ବା, ଯେନ୍ ମାଁ ପାଟଣେଶ୍ୱରୀ ସମଲେଶ୍ବରୀ ଗୁଟେ ପୀଠରେ ପୂଜା ପାଉଛନ୍, ସେ ତାର ଆଗକେ ଉନ୍ନତି ବି ହେବା ବୋଲି ଯାହା ଲୋକ ବି ଦାବି କରୁଥିଲା, ପ୍ରଶାସନ ବି ଶୁଣବେ ବୋଲି ଆମର ଆଶା ବିଶ୍ୱାସ ରହିଛି। ସାଲେଭଟାରୁ କ୍ୟାମେରା ପର୍ସନ ମୁକେଶ ସାଙ୍ଗେ ନୂତନ ମିଶ୍ର, ନ୍ୟୁଜ୍ 7।